ନବନିଯୁକ୍ତ ପୋଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀ କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ କଟକ ଡିଏସ୍ପି ଅଖିଳେଶ ସିଂ ଏବଂ କମିଶନରେଟ୍ ପୁଲିସର 15ଟି ଥାନାର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଜେଲର ସୁରକ୍ଷା ବ୍ୟବସ୍ଥା, ଜେଲ୍ ଅନ୍ତେବାସୀଙ୍କ ସମସ୍ୟା, ଖାଦ୍ୟ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ଆଦି ବୁଲି ଦେଖିବା ସହିତ ସଙ୍ଗୀନ ଅପରାଧରେ ଜଡ଼ିତ ଅପରାଧୀମାନେ ଜେଲରୁ ଖଲାସ ପରେ ତାଙ୍କ ଗତିପଥ ଉପରେ ନଜର ରଖିବା ଏହି ପରିଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ଗଣମାଧ୍ୟମରେ ସେ କହିଥିଲେ ଯେ ଏହା ଏକ ଜେଲର ରୁଟିନ୍ ପ୍ରକ୍ରିୟା, କିନ୍ତୁ ଦୀର୍ଘ ଦିନ ଧରି ଏହି ପ୍ରକ୍ରିୟା ଚୌଦ୍ୱାର ଜେଲରେ ବନ୍ଦ ଥିବା ବେଳେ ଏବେ ପ୍ରତ୍ୟେକ ରବିବାର ଦିନ ଏହିଭଳି ପରିଦର୍ଶନ କରାଯିବ ବୋଲି ସେ ସୂଚନା ଦେଇଥିଲେ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରଭାତ ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଲାଇନ୍ ଅପ୍ ହେଇଛନ୍ତି କୋଉଠି?